ନମସ୍କାର, ଆନନ୍ଦପୁର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଆନନ୍ଦପୁରରେ ପହଞ୍ଚିଲେ ମହାମହିମ ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆନନ୍ଦପୁରରେ ପହଞ୍ଚି ସାରିଛନ୍ତି। ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସ ଜରିଆରେ ରାଜ୍ୟପାଳଙ୍କ ପ୍ରଥମ ଦୃଶ୍ୟ। ଆନନ୍ଦପୁରରେ ପହଞ୍ଚି ସାରିଛନ୍ତି। ଘସିପୁରା ସରସ୍ୱତୀ ଶିଶୁ ମନ୍ଦିରରେ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରିଛନ୍ତି ମହାମହିମ ରାଜ୍ୟପାଳଙ୍କୁ। ଏବଂ ଏହାପରେ ମହାମହିମ ରାଜ୍ୟପାଳ ଶିଶୁ ମନ୍ଦିରରେ ଥିବା ଏକ ଭାରତ ମାତାଙ୍କ ମନ୍ଦିରକୁ ମଧ୍ୟ ଉଦ୍ଘାଟନ ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟପାଳ ଏବେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି କେବଳ ଆନନ୍ଦପୁର ଟାଇମ୍ସରେ ପ୍ରଥମ ଦୃଶ୍ୟ, ଉତ୍ସବ ସ୍ଥଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସ ମାଧ୍ୟମରେ।